ବାଇକ୍କୁ ଧକ୍କା ଦେଲା ବସ୍। ବସ୍ ଧକ୍କାରେ ବାଇକ୍ ଆରୋହୀ ମୃତ, ଅନ୍ୟ ଜଣେ ଗୁରୁତର ଆହତ। ଆହତ ବ୍ୟକ୍ତିଙ୍କୁ ବଲାଙ୍ଗୀର ମେଡିକାଲ କଲେଜକୁ ସ୍ଥାନାନ୍ତର। କଣ୍ଟାମାଲ ଥାନା ଅଇଁଲା ଚୁଆଁ ଆଦର୍ଶ ବିଦ୍ୟାଳୟ ନିକଟରେ ଏକ ସରକାରୀ ବସ୍ ସହ ବାଇକ୍ର ଧକ୍କା ହୋଇଛି। ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମନମୁଣ୍ଡା ପଟୁ କଣ୍ଟାମାଲ ଅଭିମୁଖେ ଯାଉଥିବା ସରକାରୀ ବସ୍ ରାଜ୍ୟ ରାଜପଥର ଅଇଁଲା ଚୁଆଁ ଆଦର୍ଶ ବିଦ୍ୟାଳୟ ନିକଟରେ ଏକ ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବସ୍ ତଳେ ବାଇକ୍ ଆରୋହୀ ପଡ଼ିଯାଇଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ବାଇକ୍ରୁ ଛିଟିକି ପଡ଼ି ତଳେ ପଡ଼ି ଗୁରୁତର ଆହତ ହୋଇଥିଲେ। ମୃତକ ଜଣକ ବରଗଛା ପଞ୍ଚାୟତ ଅନ୍ତର୍ଗତ କନାବୀର ଗ୍ରାମର ହୋଇଥିବା ବେଳେ ଗୁରୁତର ଆହତ ଜଣକ ଖଲିଆପାଲି ପଞ୍ଚାୟତ ନୂଆପାଲି ଗ୍ରାମର ମୁରଲୀ କଅଁର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ କଣ୍ଟାମାଲ ପୋଲିସ ପହଞ୍ଚି ଉଭୟ ଗାଡ଼ି ସହ ଶବକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଛଟ୍ ପୂଜା ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲାରେ ବସବାସ କରୁଥିବା ବିହାର ଓ ଉତ୍ତର ଭାରତୀୟଙ୍କ ଦ୍ୱାରା ଏହି ଛଟ୍ ପୂଜା କରାଯାଇଥିଲା। ଛଟ୍ ପୂଜା କମିଟି ତରଫରୁ ସେମାନଙ୍କର ପାରମ୍ପରିକ ଛଟ୍ ପୂଜା ଅନୁଷ୍ଠିତ ହୋଇଛି। ଶ୍ରୀ ଚନ୍ଦ୍ରଚୂଡ଼ ମନ୍ଦିର ମହାନଦୀ ଆଳତୀ ଘାଟରେ ପରିବାରର ସଦସ୍ୟମାନେ ଏକାଠି ହୋଇ ପାରମ୍ପରିକ ନୀତିକାନ୍ତି ସହ ପୂଜା କରିଥିଲେ। ଅସ୍ତଗାମୀ ସୂର୍ଯ୍ୟକୁ ଜଳ ଓ ଅର୍ଘ୍ୟ ପ୍ରଦାନ କରିଥିଲେ। ମହାନଦୀ ଆଳତୀ କମିଟି ପକ୍ଷରୁ ଦିବ୍ୟ ସହସ୍ର ଆଳତୀ ଅନୁଷ୍ଠିତ ହୋଇଥିଲା। ପ୍ରାତଃ 3 ଘଣ୍ଟା ସମୟରୁ ପୂଜା ଧ୍ୱଜା ଆରମ୍ଭ କରାଯାଇ ସକାଳ 7 ଘଣ୍ଟା ପର୍ଯ୍ୟନ୍ତ ଉତ୍ସବ ପାଳନ କରିବା ସହିତ ଭକ୍ତମାନଙ୍କୁ ପ୍ରସାଦ ବିତରଣ କରାଯିବ ବୋଲି କମିଟି ପକ୍ଷରୁ ପ୍ରକାଶ ପାଇଛି। ଛଟ୍ ପୂଜା କମିଟିର ସଭାପତି ଅଙ୍କୁର ଗୁପ୍ତା, ସମ୍ପାଦକ ନନ୍ଦନ ଚୌଧୁରୀ, କୋଷାଧ୍ୟକ୍ଷ ସାଜନ ଚୌଧୁରୀ, ପ୍ରକାଶ ଗୁପ୍ତା ଓ କାର୍ଯ୍ୟକର୍ତ୍ତାମାନେ ପରିଚାଳନା କରିଥିଲେ। ଦିବ୍ୟ ସହସ୍ର ଆଳତୀ କାର୍ଯ୍ୟକ୍ରମରେ ମିନୁ ପ୍ରସାଦ ମିଶ୍ର, ସୂର୍ଯ୍ୟେନ୍ଦ୍ର କୁମାର ଶତପଥୀ, ସୂର୍ଯ୍ୟନାରାୟଣ ପଣ୍ଡା, ଦେବାଶିଷ ପୁରୋହିତ ପ୍ରମୁଖ ପରିଚାଳନା କରିଥିଲେ। ଜନସମ୍ପର୍କ ଯାତ୍ରାରେ ଗର୍ଜିଲେ ବିଜେଡି ନେତା। ବିଜେପି ସରକାର କଲେ ତୀବ୍ର ସମାଲୋଚନା। ମହଙ୍ଗା ମାଝୀଙ୍କ ସରକାରରେ ବ୍ଲକ କାର୍ଯ୍ୟାଳୟର 40% ପିସି ନିଆଯାଉଥିବା ବେଳେ ସମସ୍ତ କାମ ଛାୟା ବିଧାୟକ ବୁଝୁଥିବା ବିଜେଡି ଅଭିଯୋଗ କରିଛି। ବୌଦ୍ଧ ଜିଲ୍ଲାରେ ଚାଲିଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା ଆଜି ଉଦଯାପିତ ହୋଇଛି। ସାହସପାଲଠାରୁ ଏକ ଶୋଭାଯାତ୍ରା ପୂର୍ବତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଓ କଣ୍ଟାମାଲ ପୂର୍ବତନ ବିଧାୟକ ମହୀଧର ରଣାଙ୍କ ନେତୃତ୍ୱରେ ବାହାରି ବୌଦ୍ଧ ସହର ପରିକ୍ରମା ପରେ ମର୍ଜାକୁଦ ଛକଠାରେ ପହଞ୍ଚିଥିଲା। ବୌଦ୍ଧ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିକ୍ଷୋଭ ସଭାରେ ବିଜେଡି ନେତାମାନେ ନବୀନ ସରକାରଙ୍କ ସଫଳ ଶାସନ ଓ ବର୍ତ୍ତମାନର ମୋହନ ମାଝୀ ସରକାରଙ୍କ ବିଫଳତା ନେଇ ଗର୍ଜିଥିଲେ। ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତ ବର୍ତ୍ତମାନ ରାଜ୍ୟରେ ମୋହନ ନୁହେଁ ମହଙ୍ଗା ସରକାର ଚାଲିଥିବା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ପ୍ରକାଶ କରିବା ସହିତ ନିର୍ବାଚନ ସମୟରେ ବିଜେପି ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛି ବୋଲି ପ୍ରକାଶ କରିଥିଲେ। ପୂର୍ବତନ ବିଧାୟକ ମହୀଧର ରଣା ବିରୋଧୀ ଦଳର କର୍ମୀଙ୍କୁ ଜାଣିଶୁଣି ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ନେତାଙ୍କ ନିର୍ଦ୍ଦେଶରେ ହଇରାଣ କରାଯାଉଥିବା ବେଳେ ନବୀନ ସରକାର ସମୟରେ ଉନ୍ନୟନ କାର୍ଯ୍ୟ ପାଇଁ ଜିଲ୍ଲାକୁ ଦିଆଯାଇଥିବା କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇନପାରି ପଡ଼ି ରହିଥିବା ପ୍ରକାଶ କରିଥିଲେ। ସଭାରେ ଅନ୍ୟମାନଙ୍କ ମଧ୍ୟରେ ପର୍ଯ୍ୟବେକ୍ଷକ ଚିତ୍ତରଞ୍ଜନ କର୍ଣ୍ଣ, ଅଶୋକ କୁମାର ସାହୁ, ଯୁବନେତା ଅବକାଶ ସାହୁ, ସୁବୋଧ କୁମାର ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ ଓ କଣ୍ଟାମାଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି ପ୍ରମୁଖ ଯୋଗଦେଇ ରାଜ୍ୟରେ ବିଜେପି ସରକାରର ବିଫଳତା ନେଇ ସମାଲୋଚନା କରିଥିଲେ। ବୌଦ୍ଧ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଟାଉନହଲଠାରେ ଅନୁଷ୍ଠିତ ହୋଇଛି। ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ବୌଦ୍ଧ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର ମଞ୍ଚାସୀନ ଥିବାବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ଗେଦେନା କୁଜୁର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଶିଶୁମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାର ପରିସ୍ଫୁଟନ କରିବାର ପ୍ରକୃଷ୍ଟ ମଞ୍ଚ ହେଉଛି ଶିଶୁ ମହୋତ୍ସବ ସୁରଭି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ଓ ପ୍ରମାଣପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଜିଲ୍ଲାର ତିନୋଟି ବ୍ଲକରୁ 324 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବକ୍ତୃତା, ବିତର୍କ, ସଙ୍ଗୀତ, ପ୍ରବନ୍ଧ ଲିଖନ, ସୃଜନଶୀଳ ଲିଖନ, ଚିତ୍ରାଙ୍କନ ଆଦି 29ଟି ପ୍ରତିଯୋଗିତା ଏବଂ ଦଳଗତ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଚାରକ ଓ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଶଗଡ଼ାଠାରେ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଦୀର୍ଘସ୍ଥାୟୀ କୀଟନାଶକ ମଶାରୀ ବଣ୍ଟନ ଶୁଭାରମ୍ଭ କରାଯାଇଛି। ଡକ୍ଟର ଅନ୍ତର୍ଯ୍ୟାମୀ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଲ ବିଧାୟକ କହ୍ନେଇଚରଣ ଡାଙ୍ଗ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଜୟକୃଷ୍ଣ ମିଶ୍ର, ଡକ୍ଟର ମହେନ୍ଦ୍ର କୁମାର ସାଇ, ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଦନ ମୋହନ ପ୍ରଧାନ, ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ରୂପକ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମ୍ୟାଲେରିଆ କେମିତି ହୁଏ, ଏହା ହେଲେ ଲୋକମାନେ କିପରି ରୋଗାକ୍ରାନ୍ତ ହୁଅନ୍ତି ଓ ଅସୁବିଧା ଭୋଗ କରନ୍ତି, ଏପରିକି ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବାକୁ ହୁଏ, ଏହାର ନିରାକରଣ ଓ ନିବାରଣ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯିବା ଉଚିତ ଇତ୍ୟାଦି ଉପରେ ଅତିଥିଗଣ ବିସ୍ତୃତ ଭାବେ ବୁଝାଇଥିଲେ। ଏହି ଅବସରରେ ଏକ ସଚେତନତା କ୍ଷୁଦ୍ର ନାଟକ ପ୍ରଦର୍ଶନ କରାଯାଇଥିଲା। ଅତିଥିମାନେ ହିତାଧିକାରୀମାନଙ୍କୁ ତିନି ପ୍ରକାର ମଶାରୀ ବଣ୍ଟନ କରିଥିଲେ। ଏହି ଅବସରରେ ବିଧାୟକ କହ୍ନେଇଚରଣ ଡାଙ୍ଗ ସବୁଜ ପତାକା ଦେଖାଇ ସଚେତନତା ପାଇଁ ଉଦ୍ଦିଷ୍ଟ ନିଧି ରଥର ଶୁଭାରମ୍ଭ କରିଥିଲେ। ଚାଲିଛି ଶଗଡ଼ା ବାଘ ବ୍ୟାରେଜ ରୂପାନ୍ତରଣ କାର୍ଯ୍ୟ। ରୂପାନ୍ତରଣ କାର୍ଯ୍ୟର ସମୀକ୍ଷା କଲେ କଣ୍ଟାମାଲ ବିଧାୟକ କହ୍ନେଇଚରଣ ଡାଙ୍ଗ। କଂଗ୍ରେସ ସରକାର ଅମଳରେ ଏହି ବ୍ୟାରେଜ ନିର୍ମାଣ ହୋଇଥିଲା। ପରେ ବ୍ୟାରେଜର ବାଡ଼, ପାର୍କ, ବଙ୍ଗଳା ଇତ୍ୟାଦି ନଷ୍ଟ ହୋଇ ବସିଥିଲା। ବିଜେଡିର ଦୀର୍ଘ 24 ବର୍ଷର ଶାସନ କାଳରେ ଏହାର ପୁନରୁଦ୍ଧାର ନାମରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲା। କିନ୍ତୁ ତାହା କେବଳ କାଗଜ କଲମରେ ସୀମିତ ରହିଥିଲା, ବାସ୍ତବରେ ହୋଇନଥିବା ଅଭିଯୋଗ କରିଛି ବିଜେପି। ବିଜେପି ସରକାର ଆସିବା ପରେ ବିଧାୟକ ଏହାକୁ ଗୁରୁତ୍ୱ ସହ ନେଇ ଏହାର ରୂପାନ୍ତରଣ ପାଇଁ ପଦକ୍ଷେପ ଗ୍ରହଣ କରିଥିଲେ। ତାଙ୍କ ପ୍ରଚେଷ୍ଟାରେ ସେଠାରେ ଥିବା ବଙ୍ଗଳା, ବ୍ୟାରେଜର କଂକ୍ରିଟ ବାଡ଼ ମରାମତି ଓ ସୌନ୍ଦର୍ଯ୍ୟକରଣ କାମ ଦ୍ରୁତଗତିରେ ଚାଲିଛି। ସେଠାରେ ଥିବା ପାର୍କର ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ତୁରନ୍ତ ଆରମ୍ଭ କରାଯିବ। କାମର ମାନ ଅଗ୍ରଗତି ନେଇ ଜଳ ସମ୍ପଦ ବିଭାଗର ଯନ୍ତ୍ରୀମାନେ କ୍ଷେତ୍ର ପରିଦର୍ଶନ କରିଥିଲେ। ବିଧାୟକ ଶଗଡ଼ାଠାରେ ଯନ୍ତ୍ରୀମାନଙ୍କ ସହ ଆଲୋଚନା କରିବା ସହିତ କାମର ଅଗ୍ରଗତି ନେଇ ସମୀକ୍ଷା କରିଥିଲେ। ବୌଦ୍ଧ ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟଠାରେ ଆଜି ଭାରତ ସ୍କାଉଟ୍ ଓ ଗାଇଡର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସନକ ମେହେର ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆୟୋଜିତ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସ୍କାଉଟ୍ ଓ ଗାଇଡର କର୍ତ୍ତବ୍ୟ ଓ ଦାୟିତ୍ୱବୋଧକୁ ନେଇ ମୁଖ୍ୟ ଅତିଥି ଓ ଅନ୍ୟ ଶିକ୍ଷକମାନେ ମାର୍ଗଦର୍ଶନ କରିଥିଲେ। ସେହିଭଳି ଭାରତ ସ୍କାଉଟ୍ସ ଗାଇଡର 75ତମ ସ୍ଥାପନା ଦିବସ ବୌଦ୍ଧ ବୁଟୁପାଲିସ୍ଥିତ ଜାନକୀ ଭିକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଛି। ଏ ଅବସରରେ କ୍ୟାନ୍ସର ନିରାକରଣ, ତମ୍ବାଖୁ ନିୟନ୍ତ୍ରଣ ନେଇ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦେରା କୁଜୁର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଣସଂକ୍ରାମକ ରୋଗ ପରାମର୍ଶଦାତା ଆଲୋକ କୁମାର ମିଶ୍ର ଯୋଗ ଦେଇଥିଲେ। ଅତିଥିମାନେ ସ୍କାଉଟ୍ ଗାଇଡ୍ସ ଦ୍ୱାରା ଛାତ୍ର ଜୀବନରୁ ଶୃଙ୍ଖଳା ଶିକ୍ଷା ସହିତ ନିଶାମୁକ୍ତ ସମାଜ ଗଠନ ପାଇଁ ମୂଲ୍ୟବାନ ପରାମର୍ଶ ଦେଇଥିଲେ। ଏହି ଅବସରରେ ସ୍କାଉଟ୍ ଗାଇଡ୍ସର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ତମ୍ବାଖୁ ବର୍ଜନ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।